ରଶ୍ମିକା ମନ୍ଦାନା ଡିପ୍ ଫେକ୍ ବିବାଦକୁ ନେଇ ସାରା ଦେଶରେ ଚହଳ ପଡ଼ିଥିବା ବେଳେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ଡିପ୍ ଫେକ୍ ମାମଲାରେ ପୋଲିସ ଜଣେ ଅଜ୍ଞାତ ଲୋକ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏହି ମାମଲାକୁ ନେଇ ଦିଲ୍ଲୀ ମହିଳା ଆୟୋଗ ପୋଲିସକୁ ନୋଟିସ ପଠାଇଥିବା ବେଳେ ପୋଲିସ ଏବେ ତତ୍ପରତା ଦେଖାଇଛି। ଆଉ ଅନ୍ୟପଟେ ଏହି ଡିପ୍ ଫେକ୍ରେ ପ୍ରକୃତ ଚେହେରାରେ ଥିବା ଜାରା ପଟେଲ ଏଥିପାଇଁ ନିଜର କୌଣସି ଭୂମିକା ନଥିବା କଥା ମଧ୍ୟ କହିଛନ୍ତି। କାରଣ ଜାରା ପଟେଲ କଳା ପୋଷାକ ପିନ୍ଧି ଲିଫ୍ଟରେ ପ୍ରବେଶ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କ ଚେହେରାକୁ ରଶ୍ମିକାଙ୍କ ଚେହେରାରେ ଡିପଫେକ୍ କରାଯାଇଥିଲା। ଆଉ ପରେ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଭଳି ଦେଖାଯିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏଡିଟ୍ ମଧ୍ୟ କରାଯାଇଥିଲା। ଆଉ ଏହାକୁ ଇଣ୍ଟରନେଟରେ ଅପଲୋଡ କରିବା ପରେ ଏହା ଖୁବ୍ ଭାଇରାଲ ହୋଇଥିଲା। ତେବେ ବଲିଉଡ ଆଇକନ୍ ଅମିତାଭ ବଚ୍ଚନ ଓ ଅନେକ ଚଳଚ୍ଚିତ୍ର ଜଗତର ଅନେକ ବ୍ୟକ୍ତିତ୍ୱ ମଧ୍ୟ ଏହି ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଉ ଏବେ ଜାରା ମଧ୍ୟ ନିଜର ମୁହଁ ଖୋଲିଛନ୍ତି ଆଉ ନିଜ ଇନଷ୍ଟାଗ୍ରାମ ଆଇଡିରେ ଷ୍ଟୋରି ଦେଇଛନ୍ତି ଯେ ଏହି ଘଟଣାରେ ମୁଁ ଜଡ଼ିତ ନୁହଁ। ଏଭଳି ସୋସିଆଲ ମିଡିଆର ଅପବ୍ୟବହାର କରି ଏମିତି ଡିପ୍ ଫେକ୍ କରାଗଲେ ଭବିଷ୍ୟତରେ ଅନେକ ମହିଳା ଓ ଝିଅମାନେ ସୋସିଆଲ ମିଡିଆ ୟୁଜ୍ କରିବା ପାଇଁ ମଧ୍ୟ ଭୟ କରିବେ। ଆଉ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜାରା କହିଛନ୍ତି। ତେବେ ଜାରା ହେଉଛନ୍ତି ଜଣେ ବ୍ରିଟିଶ ଇନଫ୍ଲୁଏନ୍ସର, ଯାହାଙ୍କ ଇନଷ୍ଟାଗ୍ରାମରେ ଅନେକ ଫଲୋଅର୍ସ ରହିଛନ୍ତି। ରିପୋର୍ଟ, ପ୍ରତିଦିନ।